ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, କାର୍ତ୍ତିକ ମାସରେ ଯେତେବେଳେ ବାଲୁକା ପୂଜା କରାଯାଏ, ହବିଷିଆଳୀ ମାନେ ନଦୀ କୂଳରେ ବସି ବାଲୁକା ପୂଜା କରନ୍ତି ଏବଂ ବାଲୁକାରେ ହର ଗୌରୀ ନିର୍ମାଣ କରି ବା ଶିବ ପାର୍ବତୀଙ୍କୁ ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିପାଇଁ ସେମାନେ ଜଳରେ ବୁଡ଼ି ଦୁଇ ହାତରେ 7 ମୁଠା ବାଲି ଆଣିଥାନ୍ତି। ସେହି ବାଲିକୁ ଆଣି ବାଲୁକା ଲିଙ୍ଗ ସ୍ଥାପନା କରନ୍ତି। ତେବେ ମନେ ରଖନ୍ତୁ, ଶିବଲିଙ୍ଗ ତ ଆପଣ ତିଆରି କରିଦେବେ, କିନ୍ତୁ ମନେ ରଖିବେ ସେଥିରେ ଯେମିତି ଚୁଟି ନଥିବ। ଯଦି ଚୁଟି ରହିଯାଏ ବହୁତ ଦୋଷାବହ ହୋଇଥାଏ। ତେଣୁକରି ବାଲୁକା ଲିଙ୍ଗ ବା ମାଟିରେ ଯେତେବେଳେ ମୂର୍ତ୍ତି ତିଆରି କରାଯାଏ, ସେହି ସମୟରେ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତି ଚୁଟି ପଡ଼ିନଥିବ। ଚୁଟି ପଡ଼ିଲେ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଥାଏ। ତେଣୁକରି ବାଛି କରି ବାଲିକୁ ଶିବଲିଙ୍ଗ ତିଆରି କରିବେ। ଶିବଲିଙ୍ଗ ତିଆରି କରିବା ସମୟରେ କ'ଣ କରିବେ ନା, ପ୍ରଥମେ ଶିବଙ୍କୁ ଗଙ୍ଗା ଜଳ ସ୍ନାନ କରାଇବେ। ଗଙ୍ଗା ଜଳ କ'ଣ? ଯେଉଁ ତୀର୍ଥରେ ଆପଣ ଥିବେ, ଯେଉଁ ପୋଖରୀ କିମ୍ବା ନଦୀ ଥିବ, ତାହାକୁ ଗଙ୍ଗା ବୋଲି ମନେ କରିବେ ଏବଂ ଗଙ୍ଗା ନଦୀ ବୋଲି ଭାବି ସେହି ଜଳକୁ ଆଣି ଶିବଙ୍କୁ ସ୍ନାନ କରାଇବେ। ତାହାପରେ ବେଲପତ୍ର, ଗୟସ, ଦୁଦୁରା, ଅରଖ ଏସବୁକୁ ଅର୍ପଣ କରିବେ। କିନ୍ତୁ ମନେ ରଖିବେ, କାର୍ତ୍ତିକ ମାସରେ କନିଅର ଶିବଙ୍କୁ ଅର୍ପଣ କରିବେ ନାହିଁ, କାରଣ ସେହି ଫୁଲ ବିଷ୍ଣୁ ପୂଜା ପାଇଥାନ୍ତି। ତେଣୁକରି ବିଷ୍ଣୁଙ୍କୁ କନିଅର ଅର୍ପଣ ହୁଏ, ଶିବଙ୍କୁ ଅର୍ପଣ ହୁଏନି କାର୍ତ୍ତିକ ମାସରେ। ତେଣୁକରି ଲିଙ୍ଗଙ୍କୁ ସ୍ଥାପନା କରିବେ। ତାହାପରେ ହର ଗୌରୀଙ୍କୁ ଆବାହନ କରି ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ନୈବେଦ୍ୟକୁ ବେଲପତ୍ରରେ ଜଳ ଛଡ଼ାଇବେ ଏବଂ ଚଣ୍ଡେଶ୍ୱରଙ୍କ ନାମରେ ଚଣ୍ଡ ଅର୍ପଣ କରିବେ ଏବଂ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ସେଇ ଯୋଉ ଚଣ୍ଡ ପ୍ରଦାନ କରିବେ, ସେ ଚଣ୍ଡକୁ ମା ଉଚିଷ୍ଟ ମାତଙ୍ଗିନୀଙ୍କୁ ସମର୍ପଣ କରିବେ। ତେବେ ଦେଖନ୍ତୁ, ଗୋଟିଏ ଝିଅ ପୁରା ସମ୍ପୂର୍ଣ୍ଣ ରୂପେ ବାଲୁକା ଲିଙ୍ଗକୁ ତିଆରି କରିସାରିଛି ଏବଂ ସେ ବାଲୁକା ଲିଙ୍ଗକୁ ପୂଜା କରାଯିବ। ତେଣୁକରି ବାଲୁକା ପୂଜା ବହିରେ ଏକ ଗୀତ ଅଛି, ଯେଉଁ ଗୀତର ନାମ ହେଉଛି ବାଲୁକା ଲିଙ୍ଗ ସ୍ଥାପନ। ଥାପିବା ବାଲୁକା ଲିଙ୍ଗ ଗୋ, ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧା ନାରୀ ଯାଏଁ ସର୍ବେ ହୋଇ ଏକ ସଙ୍ଗ ଗୋ, ଆସ ସହି ସଙ୍ଗାତ, ଗଢ଼ିବା ଅତି ଯତ୍ନେ ଗୋ, ଆସ ସହି ସଙ୍ଗାତ, ଥାପିବା ବାଲୁକା ଲିଙ୍ଗ ଗୋ, ଆସ ସହି ସଙ୍ଗାତ, ଈଶ୍ୱର ପାର୍ବତୀ ନାମେ ଥାପି ଦେବା ଗୁଆପାନ ତଥି ପରେ ଗୋ, ଆସ ସହି ସଙ୍ଗାତ, ଅତି ଯତନରେ ପୂଜା ଜପ କଲେ କାମନା ସଫଳ ହେବ ଗୋ, ଆସ ସହି ସଙ୍ଗାତ, ଥାପିବା ବାଲୁକା ଲିଙ୍ଗ ଗୋ, ତାଙ୍କଠାରେ ରଖି ଲୟ ଗୋ, ଆସ ଥାପିବା ବାଲୁକା ଲିଙ୍ଗ, ଆସ ସହି ସଙ୍ଗାତ, ସେ ସନ୍ତୋଷ ହେଲେ ବର ରୂପେ ଆମ୍ଭେ କୃଷ୍ଣଙ୍କୁ ପାଇବା ନିଶ୍ଚୟ ଗୋ, ଆସ ସହି ସଙ୍ଗାତ, ଭକତି ଏଥିରେ ମୂଳ ଗୋ, ଆସ ସହି ସଙ୍ଗାତ, ଭକତି ଏଥିରେ ମୂଳ ଗୋ, ଆସ ସହି ସଙ୍ଗାତ। ଚମ୍ପାମଣି କହେ, ଯାର ଯେତେ ଭକ୍ତି ସେତେ ଯେ ପାଇବ ଫଳ, ଶୁଣ ସହି ସଙ୍ଗାତ, ଥାପିବା ବାଲୁକା ଲିଙ୍ଗ ଗୋ, ଆସ ସହି ସଙ୍ଗାତ। ଏହିପରି ପ୍ରାର୍ଥନା କରାଯାଇ ବାଲୁକା ଲିଙ୍ଗକୁ ରମଣୀମାନେ ସ୍ଥାପନ କରିଥାନ୍ତି ଏବଂ ମନରେ କାମନା କରିଥାନ୍ତି, ଆମେ କିପରି କୃଷ୍ଣଙ୍କୁ ପାଇବା। କୃଷ୍ଣଙ୍କୁ ପାଇବା ଅର୍ଥ କ'ଣ ନା ମୁକ୍ତି ପାଇବା, ମାନେ କୃଷ୍ଣଙ୍କ ପାଖରେ ମିଶିଗଲେ ଜୀବ ପରମ ସହିତ ମିଶିଯିବ। ତେଣୁକରି ଜୀବ ପରମର ମିଳନ ହେବା ପାଇଁ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ। ତେଣୁକରି ମହାକାଳ ରୂପୀ ଶିବଙ୍କୁ ପ୍ରାର୍ଥନା କରାଯାଏ, ହେ ଶିବ, ଆମକୁ ମୋକ୍ଷ ପ୍ରଦାନ କର। ତେଣୁକରି ଏହି ବ୍ରତର ମୂଳ ଲକ୍ଷ୍ୟ ହେଉଛି ମୋକ୍ଷ। ତେଣୁକରି ମୋକ୍ଷ ଉଦ୍ଦେଶ୍ୟରେ ବାଲୁକା ଲିଙ୍ଗ ସ୍ଥାପନା କରି ଶିବଙ୍କୁ ପୂଜା କରାଯାଇଥାଏ ଏବଂ ବରଣ ରୂପରେ ପାନଗୁଆ ଅର୍ପଣ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।